ହଳଦୀପଦା ସ୍ଥିତ ପାଞ୍ଚ ପୀର ବାବାଙ୍କ 43ତମ ବାର୍ଷିକ ଉର୍ସ ଉତ୍ସବ ଗୁରୁବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। 2 ଦିନ ଅର୍ଥାତ୍ 10 ଏବଂ 11 ତାରିଖ ବାବାଙ୍କ ଆସ୍ଥାନରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ବାବାଙ୍କ ଗୋସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁମାନେ ଶିରିଣୀ ଫତେହା କରିବା ସହ ଚାଦର ଚଢ଼ାଇଥିଲେ। ପ୍ରଥମ ଦିନରେ ଦିବସବ୍ୟାପୀ ସବିନା ପାଠ ଅନୁଷ୍ଠିତ ହୋଇଥିଲା। ସେହିପରି ଭକ୍ତମାନଙ୍କୁ ଶିରିଣୀ ଏବଂ ଲଙ୍ଗର ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ଦିବସରେ ନାତିଆ ଏବଂ ତକରିର କାର୍ଯ୍ୟକ୍ରମ ସହ ଲଙ୍ଗର ବଣ୍ଟନ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଉକ୍ତ ଉତ୍ସବରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଶେଷ ସନ୍ଧ୍ୟାରେ କଂଗ୍ରେସର ଯୁବ ନେତା ସରୋଜ ଲେଙ୍କା, ରାଇସୁଆଁ ସରପଞ୍ଚ ଅଜିତ ମହାପାତ୍ର, ପୂର୍ବତନ ସରପଞ୍ଚ ଏବଂ ପଞ୍ଚାୟତର ବହୁ ୱାର୍ଡ ମେମ୍ବର ଉର୍ସ ଉତ୍ସବରେ ଯୋଗ ଦେଇଥିଲେ। ଭାଇଚାରାର ନିଦର୍ଶନ ଏଠାରେ ପରିଲକ୍ଷିତ ହୋଇଥିଲା। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ସଫଳ ହୋଇଥାଏ ବୋଲି ଆୟୋଜକମାନେ କହିଛନ୍ତି। ଉର୍ସ କମିଟିର ସଭାପତି ଶେଖ ଗୟାନ ଉଦ୍ଦିନ, ସମ୍ପାଦକ ଶେଖ ବାସିଦ, ଶେଖ ଇସ୍ରାଇଲ, ଶେଖ ପିଆରୋ, ଶେଖ ହକିମ ଉଦ୍ଦିନ, ଶେଖ ରାଜୁ, ଶେଖ ବାବୁ, ଶେଖ ଅବଦୁଲ ଗଫାର, ଆନି ଖାନ, ଶେଖ ନସିମ ପ୍ରମୁଖ ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।
मेरा नाम एस के बासत, कमेटी के सेक्रेटरी हैं। उर्स हो रहा है, ये 43 बरस हो रहा है और उर्स में प्रोग्राम हो रहा है, नातिया मुशायरा हो रहा है, तकरीर होगा। गुसल कल हो गया, कल 10:10 में गुसल हो गया है। आज उर्स का प्रोग्राम है, 10 बजे से उर्स माने नात का प्रोग्राम होगा। साल जो है इस साल बहुत अच्छा हुआ है क्योंकि मौसम जो है बहुत अच्छा हुआ है और सब लोग भी आए हैं, बहुत दूर दूर से सब लोग आए हैं। और हमारे यहाँ तो भाईचारा के सब मिल के कर रहे हैं, हिंदू मुस्लिम सब हम लोग मिल के कर रहे हैं, कोई परेशानी नहीं है, सब ठीक है। जिला प्रशासन हाँ सपोर्ट है, पुलिस प्रशासन भी सपोर्ट है, इसलिए वजह से हम लोग को भी बहुत अच्छा लगा करने को। शुक्रिया अदा करता हूँ पुलिस प्रशासन और जिला प्रशासन का, धन्यवाद देता हूँ उनको क्योंकि हमारा सपोर्ट किए हैं।
ମୁଁ କଂଗ୍ରେସ ଦଳର ରାଜ୍ୟସଭା ପରିଷଦ ପୂର୍ବତନ ପ୍ରେସିଡେଣ୍ଟ। ଭାଇଚାରା ବର୍ତ୍ତମାନ ସୁନ୍ଦର ଭାଇଚାରା ଭିତରେ ଗତି କରୁଛି ବର୍ତ୍ତମାନ ଏ ପଞ୍ଚପୀର ବାବାଙ୍କ ଆଶ୍ରମ। ତେଣୁ ବର୍ତ୍ତମାନ ସମସ୍ତେ ସମବେଦନଶୀଳ ହେଇକି ସମସ୍ତେ ଏକ ସ୍ୱରରେ ଆଲ୍ଲାଙ୍କୁ ଡାକୁଛନ୍ତି ଏବଂ ପଞ୍ଚପୀରକୁ ଆହ୍ୱାନ କରୁଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ସମସ୍ତେ ସୁଖ ଶାନ୍ତିରେ ବର୍ତ୍ତମାନ ଜ୍ଞାପନ ଚାଲିଛି। ବର୍ତ୍ତମାନ ସବୁ ମେଳା ଦରକାର ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଅତି ସୁନ୍ଦର ଭାବେ ଗତି କରୁଛି ଏବଂ ପରିବେଷଣ ଏବଂ ତାଙ୍କ ପରିଚର୍ଯା, ଚାଲିଚଳନ ଏବଂ ତାକୁ ପରିଚାଳନା ସୁନ୍ଦର ଭାବରେ ଗତି କରୁଛି। ଏଠି ଅସୁବିଧା କିଛି ନାହିଁ। ଉଭୟ ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ଭାବରେ ଗତି କରୁଛନ୍ତି, ସମସ୍ତେ ସମନ୍ୱିତ ଭାବରେ ଗତି କରୁଛନ୍ତି ଆଉ ତାଙ୍କର ଅସୁବିଧା କିଛି ହେବାର ନାହିଁ। ଏବଂ ପୂର୍ବତନ ଉନ୍ନତି ପାଇଁ ସେମାନେ କାମନା କରୁଛନ୍ତି, ଭବିଷ୍ୟତ ଉନ୍ନତି ହେଉ।
शेख इसराइल। हर तरह का लोग आ रहे हैं, बहुत दूर दूर से आ रहे हैं और हम लोग सब हिंदू मुस्लिम सब मिस के भाईचारा सब होके हम लोग उर्स मना रहे हैं। और दूर दूर से भी सब आ रहे हैं, कोलकाता, भद्रक, खड़गपुर, बालासर, भद्रक, दूर दूर से सब लोग आते हैं और बाबा के दर पे चादर चढ़ाते हैं, सिरनी चढ़ाते हैं और सब हम लोग मिसमास के उर्स मुबारक। हाँ, बाबा का करामत के लिए तो लाजवाब है। इनका करामत वो है जो हम लोग एक करामत का कुछ तारीफ बयान भी नहीं कर सकते।
कितनी अजमत होती है माँ, कौन बता पाएगा कितनी अजमत होती है माँ, तुझको सुला।